ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା ସ୍ୱାମୀ। ଗଜପତି ମୋହନା ଥାନା କୁଙ୍କୁଣି ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ରେଶମା ବାଗସିଂ। ସୂଚନା ଅନୁସାରେ ଗତକାଲି ରାତିରେ ରେଶମା ଏବଂ ତାଙ୍କ ସ୍ୱାମୀ ଅନନ୍ତ ବାଗସିଂ ମୋହନାରେ ଚାଲିଥିବା ମୀନା ବଜାର ବୁଲିବାକୁ ଯାଇଥିଲେ। ରାତି ପ୍ରାୟ 10ଟାରେ ଘରକୁ ଫେରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅନନ୍ତ ଗୋଟିଏ କଟୁରୀରେ ସ୍ତ୍ରୀ ରେଶମାଙ୍କର ବେକ ଓ ମୁହଁରେ ଚୋଟ ମାରିଥିଲେ। ବିଳମ୍ବିତ ରାତିରେ ପରିବାର ଲୋକ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ଅଭିଯୁକ୍ତ ସ୍ୱାମୀ ଅନନ୍ତ ବାଗସିଂଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା ସ୍ୱାମୀ। ଗଜପତି ମୋହନା ଥାନା କୁଙ୍କୁଣି ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ରେଶମା ବାଗସିଂ। ଗତକାଲି ରାତିରେ ରେଶମା ଓ ତାଙ୍କ ସ୍ୱାମୀ ଅନନ୍ତ ବାଗସିଂ ମୋହନାରେ ଚାଲିଥିବା ମୀନା ବଜାର ବୁଲିବାକୁ ଯାଇଥିଲେ। ଆଉ ରାତି ପ୍ରାୟ 10ଟା ବେଳେ ଘରକୁ ଫେରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଆଉ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅନନ୍ତ ଗୋଟିଏ କଟୁରୀରେ ସ୍ତ୍ରୀ ରେଶମାଙ୍କର ବେକ ଓ ମୁହଁରେ ଚୋଟ ମାରିଥିଲେ। ଅଧିକ ସୂଚନା ପାଇଁ ମୋହନାରୁ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ମୀନା ବଜାର ବୁଲିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ, ରାତିରେ ଘରକୁ ଫେରିଲେ, ଏମିତି କ'ଣ ହେଲା ଯେ ନିଜ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ? ଶୁଣିପାରୁଛନ୍ତି ପିଣ୍ଟୁ?
ଘଟିଛି। ଯୋଉ ସ୍ତ୍ରୀ ରହିଛନ୍ତି ରେଶମା ବାଗସିଂ, ସ୍ୱାମୀ ଅନନ୍ତ ବାଗସିଂ ତାକୁ ଯୋଉ କାତିରେ ଏକ ଯୋଉ ହତ୍ୟା ବେକରେ ମାରିକି ସେମାନେ ହତ୍ୟା କରିଛି ସ୍ତ୍ରୀଙ୍କୁ, ଯାହାକୁ ନେଇକି ସନ୍ଦେହ ବଢିବା ଲାଗିଛି। ଯୋଉ ଲାଗିଛି କଣ, କାହିଁକି ନା ସ୍ୱାମୀ ଜଣକ ଦୀର୍ଘ ଦିନ ଧରିକି ସ୍ତ୍ରୀ ଜଣକୁ ସନ୍ଦେହ କରି ଆସୁଥିଲେ ଅନ୍ୟ ଏକ ଯୁବକ ସହିତ ସମ୍ପର୍କ ରଖିଥିବା ନେଇକି, ଯାହାକି ପ୍ରାଥମିକ ସୂଚନା ଯାହା ଜଣା ପଡୁଛି। ତାକୁ ନେଇକି ମା ଘରେ ଆସିକି ସ୍ତ୍ରୀ ଜଣକ ରହୁଥିଲେ। ତ ବିଳମ୍ବିତ ରାତିରେ ଯେତେବେଳେ ଦୁଇ ଭଉଣୀ ମିଳିତ ଭାବେ ଯାଇଥିଲେ ମୀନା ବଜାର, ମୋହନାରେ ମୀନା ବଜାର ଚାଲିଥିଲା, ମୀନା ବଜାର ବୁଲିକି ଆସିଥିଲେ। ବୁଲିକି ଆସିଲା ପରେ ରାତିରେ ଯେତେବେଳେ ଯାଇଥିଲେ, ରାତି 10ଟା ପରେ ହେଇଯାଇଥିଲା। ତ ଖାଇବାକୁ ନେଇକି ଯୋଉ ସ୍ୱାମୀ ଜଣକ ଖାଇ ନଥିଲେ, ତାକୁ ଧରିକି ବିରକ୍ତ ହୋଇଥିଲେ। ସେତେବେଳେ ଯୋଉ ସ୍ତ୍ରୀ ଜଣକ ଯାଇଥିଲେ ଖାଇବାକୁ ବାଢିବା, ଯୋଉ ଖାଇବାକୁ ଯୋଉ ପରିଚିବା ଟାଇମରେ, ସେଇ ଟାଇମରେ ଯୋଉ ସ୍ୱାମୀ ଜଣକ ତାକୁ କାତିରେ ହାଣି ଦେଇଥିଲେ, ଯାହାକୁ ନେଇକି ସଙ୍ଗେ ସଙ୍ଗେ ଯୋଉ ପରିବାର ଲୋକେ ତାଙ୍କୁ ଅଟକ ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋହନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା। ମୋହନା ପୋଲିସ ପହଞ୍ଚିକି ସ୍ୱାମୀକି ଉଠେଇ ଆଣିକି ପଚରା ଉଚରା କରୁଛି, କାରଣ ଖୋଜୁଛି। ଅନ୍ୟପଟେ ଯାହାକି ଆମେ ପ୍ରାଥମିକ ସୂଚନା ଯାହା ଜଣା ପଡୁଛି, ସ୍ୱାମୀକୁ ସେ ବାରମ୍ବାର ମାରପିଟ କରୁଥିଲା ଏବଂ ଯୋଉ କନ୍ଧମାଳ ଜିଲ୍ଲାରେ ସେ ବାହା ହେଇଥିଲେ ସ୍ତ୍ରୀ ଜଣକ, ଯାହାକୁ ନେଇକି ଯୋଉ ସ୍ୱାମୀ ଜଣକ ରହିଥିଲେ। ଅନ୍ୟପଟେ ଯଦି କହିବା, ଯୋଉ ସ୍ୱାମୀ ବାଗସିଂ ଯୋଉ ରହିଛନ୍ତି, ସେ ବାରମ୍ବାର ସ୍ତ୍ରୀକୁ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ସେ ନିଜ ମା ଘରେ ହିଁ
ତାର ଭିତରେ ଅଭିଯୁକ୍ତକୁ ଏବେ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।